ରେମୁଣା ବଜାର ସଂଲଗ୍ନ ପୁରାତନ ଶିକ୍ଷାନୁଷ୍ଠାନ ରେମୁଣା ଫିଡର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 117ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଭାବେ ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ ଏବଂ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବଡ଼ରାମ ନାୟକ, ମଞ୍ଜୁରାଣୀ ବେହେରା, ସିଆର୍ସିସି ରଞ୍ଜିତା ରାଉତ, କାଉନସିଲର ମୀନାକ୍ଷୀ ବେହେରା, ଇମାମି ପେପର ମିଲ୍ସର ବରିଷ୍ଠ ଅଧିକାରୀ ମନୋଜ କୁମାର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ମହମ୍ମଦ ଅମୀରଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ପ୍ରଧାନ ଶିକ୍ଷୟିତ୍ରୀ ସବିତା ରାଣୀ ଭୂୟାଁ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ଗୌରାଙ୍ଗ ପଢ଼ିଆରୀ ମଞ୍ଚ ଆହ୍ୱାନ ଏବଂ ଶିକ୍ଷକ ଶେଖ ସରିଫୁଦ୍ଦିନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷୟିତ୍ରୀ ମୋନାଲିସା ପଣ୍ଡା ମାନପତ୍ର ପାଠ କରିଥିଲେ। ମମତାମୟୀ ଦାସ, ଯୋଗେଶ୍ୱରୀ ମିଶ୍ର, ରୀନା ଦାସ ପୁରସ୍କାର ବିତରଣ ଓ ପରିଚାଳନା କରିଥିଲେ। କବିତା ରାଣୀ ବାରିକ, ଦେବସ୍ମିତା ସିଂ, ସୂର୍ଯ୍ୟଶିଖା ସାହୁ, ଶକୁନ୍ତଳା ସାହୁ, ଜ୍ୟୋତ୍ସ୍ନାରାଣୀ ପାଲ, ଭାରତୀ ପୃଷ୍ଟି, ଅନ୍ନପୂର୍ଣ୍ଣା ସାମଲ, ସରିତା ଦାସ, ପ୍ରିୟମ୍ବଦା ପଣ୍ଡା, ଆନନ୍ଦ କୁମାର ଗିରି, ସମାଜସେବୀ ମହମ୍ମଦ ମକିମ ଖାନ ଆଦି ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ପ୍ରାରମ୍ଭରେ ପିଲାମାନେ ସ୍ୱାଗତ ନୃତ୍ୟ ଓ ସଙ୍ଗୀତ ପରିବେଷଣ ଏବଂ ପରେ ନାଟକ ଭୁଲ କାହାର ପରିବେଷଣ କରିଥିଲେ।
ମୁଁ ରାଜି ହେବି ଶ୍ରୀଯୁକ୍ତ ପଣ୍ଡାଙ୍କ ସାଙ୍ଗରେ, ଏମିତି ଲମ୍ବା ସଭାର ଆୟୋଜନ ଆଉ କରନ୍ତୁ ନାହିଁ। ତା କାରଣ ହେଲା, ଏଟା ବହୁତ କଷ୍ଟଦାୟକ। ଆପଣମାନେ ଅନୁଭବ କରନ୍ତୁ, ହୁଏତ ଆମକୁ ମୁହଁ ଦେଖେଇବାକୁ ଭଲ ଲାଗୁଥିବ, କିନ୍ତୁ ଆମ ମୁହଁ ଦେଖିବାକୁ ଲୋକ ଭଲ ପାଉଛନ୍ତି। ତା କାରଣ ହେଲା, ଏତେ ଉତ୍ସବର ଆୟୋଜନ ହେଇଛି, ଏତେ ସୁନ୍ଦର ନାଟକ ଅଛି, ଆ ପରେ ବଢ଼ିଆ ନାଚିଲେ ପିଲାମାନେ, ବଢ଼ିଆ ଗାଇଲେ ଏବଂ ନାଚିବା ଗାଇବା ପରେ ଏ ସଭା ପଶିଗଲା ମଝିରେ, ଯେମିତି ଷଣ୍ଢ ପଶିଲା ଭଳିଆ ପଶିଲା, ତାଙ୍କ ଆଗ୍ରହରେ ବାଧା ସୃଷ୍ଟି କଲା। ଆପଣ ନୃତ୍ୟ ଗୀତ ରଖିଛନ୍ତି ବିଚିତ୍ରା, ପୁଣି ନାଟକ ରଖିଛନ୍ତି ଭୁଲ କାହାର, ତାକୁ ସେମାନେ ହୁଏତ ଉପଭୋଗ କରିଥାନ୍ତେ। ଆମେ ଆସି ମତେ ଦେଖି ଅନ୍ତତଃ ସେମାନଙ୍କର ଆଗ୍ରହ ଆହୁରି କମିଯାଇଥିବ। ଭାବୁଥିବେ ରଙ୍ଗ ମିସ୍ତ୍ରୀ କୋଉଠୁ ଆସି ସଭାରେ ପଶିଲେ।
ଅତି ଖୁସିର କଥା ଯେ 1907 ମସିହାରେ ବ୍ରିଟିଶ ଶାସନ ସମୟରେ ଏଠି ଚିନ୍ତା କରାଯାଇଥିଲା ଯେ ସେତେବେଳର ଯେଉଁମାନେ ଚନ୍ଦ୍ରମୋହନ ମହାରଣା ହୁଅନ୍ତୁ କି ସେତେବେଳେ ଫକୀରମୋହନ ସେନାପତି ମଧ୍ୟ ଜୀବିତ ଥିଲେ ଏବଂ ରାଧାନାଥ ରାୟ ଏବଂ ବୈକୁଣ୍ଠନାଥ ଦେ, ଯେଉଁମାନେ ଓଡ଼ିଆ ଭାଷାରେ ଏଠି ଏବଂ ଉର୍ଦ୍ଦୁ ଭାଷାରେ ବ୍ରିଟିଶ ସମୟରେ ଏଠି ଶିକ୍ଷାଦାନ କରିବା ପାଇଁ ଚିନ୍ତା ପ୍ରକଟ କରି ତାର ବ୍ୟବସ୍ଥା କରିଥିଲେ ଏବଂ ସେ ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଜମିଦାର କରିଥିଲେ ସାହାଜୀ ବାବୁ। ଆଜି ସେ ସ୍କୁଲ, ଆଜି ପୁରୁଣା ଦିନର ସେ ସ୍କୁଲ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଏଠି ବିଲ୍ଡିଂ ହେଇଛି ଏବଂ ବହୁତ ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି। ଆଜି ମାନେ କାନ୍ଥରେ ଭର୍ତ୍ତି ହେଇଯାଇଛି, ସମସ୍ତେ ସ୍କଲାରସିପ୍ ପାଇଯିବା କଥା ଯେଉଁ କଥା କହୁଥିଲେ। ଏବଂ ସାର୍ ମଧ୍ୟ ଏଠି ରାଷ୍ଟ୍ରପତିଙ୍କଠୁ ପୁରସ୍କାର ପାଇଛନ୍ତି, ରାଜ୍ୟପାଳଙ୍କଠୁ ପୁରସ୍କାର ପାଇଛନ୍ତି, ଭଲ ଭଲ ଶିକ୍ଷକ ଅଛନ୍ତି ଏବଂ ସାର୍ଙ୍କର ଏଠି ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ମୁଁ ଆସିଲା ପରେ ଜଣେ ବିଧାୟକକୁ ଯେତେବେଳେ ଡାକୁଛନ୍ତି, ସେତେବେଳେ କିଛି ଆଶା ଥାଏ ଯେ ବିଧାୟକଙ୍କଠୁ ଆଶା ଥାଏ ଯେ ସ୍କୁଲର କିଛି ଅସୁବିଧା ସୁବିଧା ଅଛି, ତାକୁ ଦୂର କରିବା କଥା। ଏବଂ ସମ୍ପାଦକୀୟ ପାଠ କଲାବେଳେ ସେ କଥା ସେ କହୁଥିଲେ ଯେ ଉର୍ଦ୍ଦୁ ଶିକ୍ଷକର ଏଠି ସମସ୍ୟା ଅଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଯେଉଁଗୁଡ଼ାକ ହେଇଥିଲା ଭାଙ୍ଗି ରୁଜି ଗଲାଣି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ବହୁ କିଛି ପଦକ୍ଷେପ ନେଇଛନ୍ତି। ଏବେ ଖୁବ୍ ଅଳ୍ପ।
ଭିତରେ 6 ମାସ ଭିତରେ ପାଖାପାଖି 20,000 ଟିଚର ପୁଣି ପୋଷ୍ଟିଂ ହେବେ, ସବୁ ସ୍କୁଲର ଟିଚର ପଦବୀ ପୂରଣ ହେଇଯିବ। ନିଶ୍ଚିତ ଭାବରେ ବିଧାୟକ ଭାବରେ ମୁଁ କିଛି ଅର୍ଥ ଦେବି ଏବଂ ଏଇଠି ବସୁ ବସୁ ମୁଁ ପାଢ଼ୀବାବୁଙ୍କୁ କହିସାରିଛି ଯେ ମୁଁ ଥର କଲେକ୍ଟର ଆପଣଙ୍କୁ ଗୋଟେ ପ୍ରସ୍ତାବ ଦେବି। ଆପଣ ଏଇଠି ରେମୁଣା କଲେଜକୁ ବହୁତ କିଛି ଦେଇକି ସୁନ୍ଦର ପରିବେଶ ତିଆରି କରିଛନ୍ତି। ରେମୁଣା ଅଞ୍ଚଳର ଏମିତି କେଉଁ ଅନୁଷ୍ଠାନ ନାହିଁ ଯେଉଁଠି ଇମାମି ପେପର ମିଲ୍ର ସହଯୋଗ ନାହିଁ। ଆପଣ ଟିକେ ସହଯୋଗ କରିବେ। କିନ୍ତୁ ମୁଁ ଗୋଟେ କଥା ଚିନ୍ତା କରୁଛି ଯେ ସୈୟଦ ମହମ୍ମଦ ହାଜିରୁଦ୍ଦିନ ଭଳି ବ୍ୟକ୍ତି ଆଜି ଦିନରେ କାହିଁକି ଆଉ ଆବିର୍ଭାବ ହେଉନାହାନ୍ତି? କୋଉଠି ଅସୁବିଧା ଅଛି? 117 ବର୍ଷରେ କେତେ ଛାତ୍ର ଏଠି ସ୍କଲାରସିପ୍ ପାଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇଛନ୍ତି।